ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ପକ୍ଷରୁ ପୋଡୁ ଚାଷୀଙ୍କ ଜମିରେ ତାରବାଡ଼ ନିର୍ମାଣ କାର୍ଯ୍ୟ ବନ୍ଦ କରିବା ସହ 2006 ମସିହା ଜଙ୍ଗଲ ଜମି ଅଧିକାର ଆଇନ ଅନୁଯାୟୀ ଦଖଲୀକୃତ ଜମିକୁ ଦଖାଦାରଙ୍କ ନାମରେ ପଟ୍ଟା ବଣ୍ଟନ ପରି ଏକାଧିକ ଦାବି ନେଇ ସଂଗଠନ ପକ୍ଷରୁ କାଳିପଡ଼ିଆଠାରୁ ରାଲିରେ ଆସି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ରଘୁନାଥ ଦାସ, ରାଜ୍ୟ ସମ୍ପାଦକ, ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ, AIKKMS। ଆଜି ଆମର ଏ ଯେଉଁ ପ୍ରୋଗ୍ରାମ ହେଉଛି, ବିଶେଷ କରିକି କେଉଁଝର ଜିଲ୍ଲାର ବାଉଁଶପାଳ ବ୍ଲକରେ ଯେଉଁ ସମସ୍ତ ଆଦିବାସୀମାନେ, ବିଶେଷ କରି ଭୂୟାଁ ସମ୍ପ୍ରଦାୟର ଆଦିବାସୀମାନେ, ସେମାନେ ପୋଡ଼ୁ ଚାଷ କରି ବଞ୍ଚନ୍ତି। ପାହାଡ଼ରେ ଯେଉଁ ସମସ୍ତ ଛୋଟ ଛୋଟ ପଥର ମାଟି ଜମିଛି, ସେଇଥିରେ ବର୍ଷା ଦିନେ ଧାନ, ମକା ଚାଷ କରି ବଞ୍ଚନ୍ତି। ବର୍ତ୍ତମାନ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ମୁତାବକ କେନ୍ଦ୍ରର ବିଜେପି ସରକାର ଆଉ ରାଜ୍ୟର ବିଜେଡ଼ି ସରକାର ମିଳିତ ଭାବରେ ସେମାନଙ୍କୁ ଉଚ୍ଛେଦ କରିବାକୁ ଷଡ଼ଯନ୍ତ୍ର କରିଛନ୍ତି। ବନୀକରଣ ନାଁରେ ଗାଁର ଚତୁଃପାର୍ଶ୍ୱରେ ତାରବାଡ଼ ଆରମ୍ଭ କରିଛନ୍ତି। ତାଦ୍ୱାରା ବାସ୍ତବରେ ସେଇ ଆଦିବାସୀ ଲୋକମାନେ ଘର ଛାଡ଼ି ଯିବାକୁ ବାଧ୍ୟ ହେବେ, କାହିଁକିନା ସେମାନଙ୍କର ବଞ୍ଚିବାର ଆଉ କୌଣସି ରାହା ନାହିଁ। ଧାନ ଚାଷ ଚାଲିଯିବ, ମକା ଚାଷ ଚାଲିଯିବ। ସେଇଥିପାଇଁ ଆଜି ଏ ବିକ୍ଷୋଭ କରାହେଉଛି। ଆମର ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ AIKKMS ତରଫରୁ ବିକ୍ଷୋଭ କରାହେଉଛି। ଆମେ ଜିଲ୍ଲାପାଳଙ୍କ ପାଖରେ ଦାବି କରୁଛୁ ଯେ ତୁରନ୍ତ ତାରବାଡ଼ ବନ୍ଦ କରାଯାଉ ଏବଂ 2006 ମସିହା ଜଙ୍ଗଲ ଜମି ଅଧିକାର ଆଇନ ଅନୁସାରେ ଆଦିବାସୀମାନଙ୍କୁ ତୁରନ୍ତ ପଟ୍ଟା ଦିଆଯାଉ। ଏ ଦୁଇଟା ଦାବି ଉପରେ ଆଜିର ଏ ବିକ୍ଷୋଭ ହେଉଛି ଏବଂ ତା ସହିତ ଅନ୍ୟାନ୍ୟ ଚାଷୀମାନଙ୍କର ଦାବି ରହିଛି, ଯେମିତି MSPକୁ ଆଇନର ଗ୍ୟାରେଣ୍ଟି ଦେବା ଏବଂ ସମସ୍ତ ପ୍ରକାର କୃଷିଜାତ ଦ୍ରବ୍ୟର ମୂଲ୍ୟ ନିର୍ଦ୍ଧାରଣ କରିବା କ୍ଷେତ୍ରରେ ସ୍ୱାମୀନାଥନ କମିଶନ ଦେଇଥିବା ନିଷ୍ପତ୍ତି ଅନୁସାରେ ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣ ମୂଲ୍ୟ ନିର୍ଦ୍ଧାରଣ କରିବା ଏବଂ ବିଦ୍ୟୁତ ବିଲ୍ 2022କୁ ତୁରନ୍ତ ପ୍ରତ୍ୟାହାର କରିବା, ଏ ଦାବି ମଧ୍ୟ ତା ସହିତ ସାମିଲ ଅଛି। ଏହି ଆନ୍ଦୋଳନ ଆଜି ଆରମ୍ଭ ହେଉଛି ଏବଂ ଜିଲ୍ଲାପାଳଙ୍କ ସାମ୍ନାରେ ଆମେ ତା ଉତ୍ଥାପନ କରିବୁ ଏବଂ ଏକ ସ୍ମାରକପତ୍ର ପ୍ରଦାନ କରିବୁ। ତାପରେ ଯଦି ସରକାର କାର୍ଯ୍ୟାନୁଷ୍ଠାନ ବନ୍ଦ ନ କରନ୍ତି, ଆଗାମୀ ଦିନରେ ଲୋକମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ।
କେନ୍ଦୁଝରରୁ ଆନନ୍ଦ ଖଣ୍ଡେଇଙ୍କ ରିପୋର୍ଟ, କାମୟାବ ଟିଭି।